ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲିର ଭିଡ଼ିଓ ମାନେ ବ୍ଲଗ୍ଟା ମୁଁ ଲଭ୍ ମ୍ୟାରେଜ୍ ବିଷୟରେ କରିଥିଲି। ତ ଏତେ ସାରା ସପୋର୍ଟିଂ କରିଥିବାରୁ ବହୁତ ସାରା ଧନ୍ୟବାଦ। ଆଉ ମେସେଜ୍ ବି କରିଥିଲେ, କମେଣ୍ଟ କରିଥିଲେ। କମେଣ୍ଟରେ ବି ବହୁତ ଜଣ କାନ୍ଦିକି ଏମିତି ଲଭ୍ ମ୍ୟାରେଜ୍ ଯେଉଁମାନେ କରିଛନ୍ତି ସେମାନେ ବି କମେଣ୍ଟ କରିଛନ୍ତି। ତ ବହୁତ ଖୁସି ଲାଗିଲା ଏତେ ସାରା ସପୋର୍ଟିଂ କରିଥିବାରୁ। ଆଉ ସବୁ ଭିଡ଼ିଓଠୁ ଏଇ ଲଭ୍ ମ୍ୟାରେଜ୍ ବାଲା ଭିଡ଼ିଓଟା ମୋର ଭଲ ଭ୍ୟୁଜ୍ ଆସିଛି ବ୍ଲଗ୍ ଚ୍ୟାନେଲରେ। ଆଉ ସର୍ଟ ଭିଡ଼ିଓରେ ତ ଭଲ ଭ୍ୟୁ ସବୁବେଳେ ଥାଏ ମୋର, ଆଉ ଲଙ୍ଗ୍ ଭିଡ଼ିଓରେ ମୋର ନଥିଲା। ତ ଲଙ୍ଗ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ସାରା ଧନ୍ୟବାଦ। ତ ଏବେ ଥଣ୍ଡା ଧରିଦେଇଛି, ଦାନ୍ତ ବିନ୍ଧା ବାହାରି ପଡ଼ିଛି, ପୁରା ଦାନ୍ତ କାଲୁଆ ପଡ଼ିକିରି କାନ ବିନ୍ଧୁଛି। ଆଉ ଏବେ ଚାହା କରିକି ପିଇ ସାରିଲିଣି ବି, ଭାତ ବସେଇଛି, ଭାତ ହେବାକୁ ଗଲାଣି। ଆଜି ଟିକେ ଲୁଣ ମାନେ ଲୁଣ କପଡ଼ାରେ ରଖିକିରି ଗ୍ୟାସ୍ରେ ଟିକେ ତତେଇ ଦେବି। ଚୁଲି ହେଇଥିଲେ ଭଲ ହୁଅନ୍ତା, କିନ୍ତୁ ଚୁଲି ନାହିଁ, ତ ଗ୍ୟାସ୍ରେ ଟିକେ ତତେଇ ଦେବି। ତାକୁ ତତେଇକିରି ଏଇଟା ଟିକେ ସେକିବି, କାନ ମୂଳ ଟିକେ ସେକିଲେ ଟିକେ ଭଲ ଲାଗିବ। କଣ ନା କାଟୁଛି ସବୁ। କାଲିକି ପୁଣି ସାବିତ୍ରୀ ବ୍ରତ, କାଲି ପୁଣି ମୁଣ୍ଡ ଧୁଆ ଗାଧୁଆ ହବ। ଆଉ ଏବେ ତ ତଣ୍ଟି ଗଳା କେମିତି ବସିଛି ଜାଣିପାରୁଛନ୍ତି। ଭିଡ଼ିଓ କଲେ ଭଲରେ ସାଉଣ୍ଡ ବି ଆସୁନି, ଆଉ ଜୋରରେ କହିବାକୁ ପଡ଼ୁଛି। ଜୋରରେ କହିଲେ ବି ସାଉଣ୍ଡ ବି ଆସୁନି। ଆଉ ଟିକେ ଗଳା ଆଉ ଏଗୁଡ଼ା କାନ ହଙ୍ଗା ସବୁ ବିନ୍ଧୁଛି, ଟିକେ ତାକୁ ସେକିଦେବି। ସେକିଦେଲେ, ଲୁଣଟା ସେକିବା ଦ୍ୱାରା ମାନେ ଆମର ଯେଉଁ ଥଣ୍ଡା ପଡ଼ିଥିବ ନା, ଥଣ୍ଡା ଦ୍ୱାରା ଆମର ଯେଉଁ ଗୁଳା ହେଇଯାଇଛି ଏଇଟା ଆମର ଫୁଲିକିରି ଅଛି, କାଟୁଛି ବି। ଆଉ ଏରା ସବୁ ସେକିଦେଲେ ବହୁତ ଭଲ ଲାଗିବ ଆଉ କାନ ବିନ୍ଧାଟା ବି କମିବ। କାନଟା ମାନେ ବୁଡ଼ିକିରି ଗାଧେଇ ପକାଉଛି ଯାଇକି ପୋଖରୀରେ। ଆମର ଏଠି ଗାଁରେ ଗୋଟେ ବଡ଼ ହଜ ଅଛି, ହଜ କହୁଛନ୍ତି ଏ ଗାଁରେ। ମାନେ ସେଇଟା ଗୋଟେ ଏକରର ଜମିରେ ହେଇଛି ହଜଟା, ରାଜା ଅମଳରୁ ଅଛି ଏ ହଜ। ଆଉ ଏ ହଜଟା ବହୁତ ବଡ଼। ମୁଁ ବି କେତେବେଳେ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଆମର ତ ଗାଁର ଯେତିକି ସବସ୍କ୍ରାଇବର ମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ବାହାରର ସବୁ ଅଛନ୍ତି ଜାଣିନାହାନ୍ତି। ତ ମୁଁ ନିଶ୍ଚୟ ଦେଖେଇଦେବି କେତେବେଳେ। ଆଉ ଯାଇନି ସେପଟକୁ, ଗଲେ କେତେବେଳେ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚୟ ଦେଖିବି। କାଲି ତ ସାବିତ୍ରୀ ବ୍ରତ, ତ ସେଥିପାଇଁ ଘର ଦ୍ୱାର ବି ଧୋଇବାର ଅଛି। ଆହୁରି ସମସ୍ତଙ୍କ ପାଇଁ ସିଲେଇ ସରିଲାଣି, ମୋ ପାଇଁ ସିଲେଇ କରିନି, ଆଜି ସିଲେଇ କରିବାର ଅଛି। ଆଉ ଜାଣିଛନ୍ତି ତ, ମୁଁ ଗୋଟେ ଟେଲର ବାଲାଙ୍କ ଉପରେ ଗୋଟେ କମେଡ଼ିଟେ କରିକି ରଖିଥିଲି, ମାନେ ଛାଡ଼ିଛି ବି, ଅପଲୋଡ଼ିଂ କରିଛି। ଆଉ ଟେଲର ବାଲା ସମସ୍ତଙ୍କର ସିଲେଇବେ, କିନ୍ତୁ ନିଜର କେବେ ସିଲେଇ ପାରିବେନି, ଚିରା ଫଟା ପିନ୍ଧିବେ ବୋଲି ଗୋଟେ କମେଡ଼ିଟେ କରିଥିଲି। ସେଇଥିରେ ବି ସର୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ thank you so much. ଆଉ ଏତେ ସାରା ଗୋଟେ ମାନେ ପ୍ରଥମେ ପ୍ରଥମେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଥିଲି ଯେତେବେଳେ, ମୁଁ ତ ଜାଣିନଥିଲି ଅପଲୋଡ଼ିଂ ଆଜି କରିବାର, ଛାଡ଼ିଦେବାର, ଦିନେ କରିବାର, 2 ଦିନ କରିବାର ନାହିଁ, ବିଜାର ଲାଗିବାର, ଏମିତି କ'ଣ ଏଗୁଡ଼ାକ ଏମିତି ଏଡ଼ିଟିଂ କରିବା, ଏମିତି ମୋବାଇଲ ଧରିକିରି, ଖାଲି ମୋବାଇଲ ବି ଠିକ୍ସେ ଧରିବାର ଆସୁନଥିଲା। ମୁଁ ଯେମିତି ସର୍ଟ ଭିଡ଼ିଓ କରାଯାଏ, ମୁଁ ସେମିତି ହିଁ ମୋବାଇଲ ଧରୁଥିଲି। ମୁଁ କହିଲି, ଆରେ ଏମିତି ଯଦି ସର୍ଟ ଭିଡ଼ିଓରେ ଧରିଲେ ମୋବାଇଲଟା କ'ଣ ହେଉଛି ନା, ସର୍ଟ ଭିଡ଼ିଓଟା ଯେମିତି କରାହେଉଛି ସେମିତି ମୁଁ ମୋବାଇଲ ଧରିକି ଭିଡ଼ିଓ ବି ପ୍ରାୟ କରିଛି। ମୋର ପ୍ରଥମ ପ୍ରଥମ ଭିଡ଼ିଓ ବି ତୁମେ ସର୍ଚ୍ଚ କରିକି ଦେଖିପାରିବ ମୋ ଆକାଉଣ୍ଟକୁ ଯାଇକିରି, ଆଉ ମୁଁ କେମିତି ଭିଡ଼ିଓ କରିଛି। ଆଉ ବହୁତ ସାରା ବି କଥା କହିଲା ସମୟରେ ବି ଭୁଲ ହୋଇଯାଏ, ଆଉ ମୁଁ କଟେଇକିରି ପୁଣି ଆଉ ଥରେ କୁହେ। ଏବେ ମାନେ ଜଣେ ମଣିଷ ଯେଉଁଥିରେ ଯାଇକିରି ସେ କାମଟା କରିବ, ସେଇଟା ହେଇଯିବ ଅଟୋମେଟିକ୍। ସେଥିପାଇଁ ମୁଁ ବି ଏଇଥିରେ ୟୁଟ୍ୟୁବରେ ଭିଡ଼ିଓ କରି କରି ତ ପ୍ରାକ୍ଟିସ୍ ହେଇଗଲାଣି, ଆଉ ପାଟି ଲାଗୁନି, କହିଦେଉଛି ସାଙ୍ଗେ ସାଙ୍ଗେ। ତ ଲଭ୍ ମ୍ୟାରେଜ୍ ବିଷୟରେ ଯେଉଁ ଭିଡ଼ିଓଟା କରିଥିଲି, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ନା, ମୁଁ 10 ଥର ମୋବାଇଲ ଚେକ୍ କରୁଛି, ୱାଇଟି ଷ୍ଟୁଡ଼ିଓକୁ ଯାଉଛି, କେତେ ଭ୍ୟୁ ଆସିଲା, ଆରେ ଏତେ ସାରା ଭ୍ୟୁ ଆସିଲା, ଆରେ ଏତେ ଲୋକ ଭଲ ପାଉଛନ୍ତି, ଆଉ ଯାହା ଅଛି ହଉ, ଏତେ ସାରା ସପୋର୍ଟିଂ କରୁଛନ୍ତି, ତ ସେଇଥିପାଇଁ ବହୁତ ଭଲ ଲାଗିଲା। ଆଉ ରୋଷେଇ ଚାଲିଛି, ଯିବା ଲୁଣ ପୋଡ଼ା କରିବା, ତାପରେ ସିଲେଇ କରିବାର ଅଛି, ଘର ଧୋଇବାର ଅଛି, ଆଜି ବହୁତ ସାରା କାମ। ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ତ୍ରୀ ଲୋକମାନେ ଡେଲି କାମ।
ନାଇଁ, ପୁରୁଷମାନଙ୍କର କଥା କହିବିନି, ସମସ୍ତ ସତ୍ୟବାନ ମାନେ ବହୁତ କାମ କରୁଛନ୍ତି। ଆମମାନଙ୍କୁ ଛାଡ଼ିକି, ଘରକୁ ଛାଡ଼ିକି ନିଜେ ଘର ତିଆରି କରିବା ପାଇଁ ଯାଇକିରି ବାହାରେ ଖଟୁଛନ୍ତି। ବାହାରେ ଖଟିଲେ ହିଁ ନିଜ ଘରକୁ ଦାନା ମିଳୁଛି ଆଉ ସାବିତ୍ରୀ ମାନେ ଖାଇପାରୁଛନ୍ତି କି ତାଙ୍କ ପିଲା ଛୁଆମାନେ ପିନ୍ଧି ପାରୁଛନ୍ତି। ତ ସତ୍ୟବାନ ମାନଙ୍କୁ ମୁଁ ଦୋଷ ଦେଉନି। ସତ୍ୟବାନ ମାନେ ତାଙ୍କ ହିସାବରେ ତାଙ୍କେ କାମ କରୁଛନ୍ତି ଆଉ ସାବିତ୍ରୀ ମାନେ ତାଙ୍କ ହିସାବରେ କାମ କରୁଛନ୍ତି। ଆମ ନାରୀମାନଙ୍କୁ ତ ମିଳିଛି, ଆମେ ଘରେ କାମ କରୁଛୁ, ପ୍ଲସ୍ ବି ବାହାରେ କାମ କରୁଛନ୍ତି। ତ ଆମେ ଘରେ କାମ କରୁଛୁ ଆଉ ମୁଁ ବି ମୋର ସିଲେଇ କାମ କରୁଛି, ଶିଖିବାକୁ ଆସୁଛନ୍ତି। ତା ଷ୍ଟ୍ରେସ୍ ଭିତରେ ବି ୟୁଟ୍ୟୁବ୍ ଭିଡ଼ିଓ ଚଲାଉଛି ଆଉ ଇନଷ୍ଟା ବି ଚଲାଉଛି। ତ ମାନେ ଅନଲାଇନ୍ ଅପଡ଼େଟ୍ ସବୁଥିରେ ମୁଁ ଅଛି। ଫେସବୁକ୍ ଅଛି, କିନ୍ତୁ ଫେସବୁକ୍ ମୁଁ ସେତେ ଚଲାଏନି। ବାଇଚାନ୍ସ କେତେବେଳେ ଦେଖେ, ନହେଲେ ଦେଖେନି, ଏମିତି କରେ। କିନ୍ତୁ ମୋର ୟୁଟ୍ୟୁବ୍ ଅପଡ଼େଟ୍ ସବୁବେଳେ ଆଉ ଇନଷ୍ଟାଗ୍ରାମ ଅପଡ଼େଟ୍ ସବୁବେଳେ ମୁଁ ରହେ। ତ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। ମୋର ଜୋସ୍ ଆଇଡ଼ିରେ ଭଲ ଫଲୋଅର୍ସ ଆଉ ଭଲ ଲାଇକ୍ ଅଛି, କିନ୍ତୁ ମୁଁ ସେଇଟାକୁ ଚଲାଏନି। MX ଟକାଟକରୁ ଆମର ସେଇଟା କଟିକିରି ଆମର ଯେଉଁ ମୋଜ ଲାଇଟ୍ ହେଇଗଲା। ମୋଜ ଲାଇଟ୍ରେ ବି ମୋର ଭଲ ଲାଇକ୍ ଅଛି, ମାନେ 1.5 ଲକ୍ଷ ଉପରେ ଅଛି। ଆଉ ଜୋସ୍ରେ ବି ଅଛି, 2 ଲକ୍ଷ ଉପରେ ଲାଇକ୍ ଅଛି ଆଉ ଫଲୋଅର୍ସ ଅଛନ୍ତି 1,36,000 ନା 56,000 ଅଛନ୍ତି। କିନ୍ତୁ ମୁଁ ସେଗୁଡ଼ାକୁ ଚଲାଏନି। ଜଷ୍ଟ ମୋର ଖାଲି ୟୁଟ୍ୟୁବ୍ ଆଉ ଇନଷ୍ଟା। ଇନଷ୍ଟାରେ ମୁଁ ଭିଡ଼ିଓ କରେ ଆଉ ସେଇଠୁ ଆଣିକି ୟୁଟ୍ୟୁବରେ ଛାଡ଼େ, ତାକୁ ଏଡ଼ିଟିଂ କରିକି। ଆପଣମାନେ ଭଲରେ ଜାଣିପାରୁଥିବେ, କାହିଁକିନା ଆମର ୟୁଟ୍ୟୁବରେ ଫିଲ୍ଟର ଅଂଶ ନାହିଁ। ଫିଲ୍ଟର ଯେଉଁ ଫିଲ୍ଟର ଅଛି ଦେଖିପାରୁଥିବେ, ଫିଲ୍ଟର ଭଲ ଆସୁନି, ମାନେ ଝାପ୍ସା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏମିତି ସବୁ କ୍ଲିଅର୍ ବି ଆସେନି। କିନ୍ତୁ ଇନଷ୍ଟାରେ ଆମର ଭଲ ଭଲ ଫିଲ୍ଟର ଦିଶୁଛି। ଆମର ଦେହ କିମ୍ବା ମୁହଁ ଝାଳ ଥିଲେ ବି ସେଇଟା ଧରା ପଡ଼େନି ଫିଲ୍ଟରରେ। ତ ସେଇଥିରେ ମୁଁ ଭିଡ଼ିଓ କରେ, ଏଠିକି ଆଣେ। ଥଣ୍ଡା ତ ଦେଇଛି, ଚାହା ଖାଲି ପେଟରେ ପିଏ, ସବୁଦିନ ତ ପିଏ, ତ ପିଇଲି ଯେ ଟିକେ ଦେହ ଖରାପ ଅଛି। ଯିବା, ଲୁଣ ପୋଡ଼ା ଟିକେ କରିକିରି ଏତେ କରିବା। ତ ସେଇଥିରେ ଫିଲ୍ଟର ଅଛି, ସେଥିରୁ ମୁଁ ଆଣିକି ଭିଡ଼ିଓ ଅପଲୋଡ଼ିଂ କରେ, କିନ୍ତୁ କପିରାଇଟ୍ ସେଟିଂ ଆସେ ବୋଲି ମୁଁ ଅଲଗା ତରିକାରେ କରେ। କାରଣ ଆମର ମାସକ ଭିତରେ ଯଦି 3ଟା କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଏ, ତ ଆମର ଆକାଉଣ୍ଟ ବନ୍ଦ ହେଇଯିବ। ଏଇଟା ଭଲ ଭାବରେ ଯଦି ଜାଣିନଥିବେ, ଜାଣି ନିଅନ୍ତୁ। ଯଦି ବି ମାସକ ଭିତରେ ଆମେ ଆପଣମାନେ ୟୁଟ୍ୟୁବ୍ ଚଲାଉଛନ୍ତି, ତାହେଲେ ଯଦି ବି 3ଟା କପିରାଇଟ୍ ସେଟିଂ ଆସିବ, ତାହେଲେ ସେଇଟା ଆମର ଷ୍ଟ୍ରାଇକ୍ ହେଇଯିବ। ମାନେ କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲାଇମ୍କୁ ଛାଡ଼ୁଛି, କପିରାଇଟ୍ ଷ୍ଟ୍ରାଇକ୍ ଦୁଇଟା ଅଛି। ଆଉ କପିରାଇଟ୍ କ୍ଲାଇମ୍ ଯଦି ଆସୁଛି, ତ କପିରାଇଟ୍ କ୍ଲାଇମ୍ ଥିଲେ ତୁମର ଓନ୍ କଣ୍ଟେଣ୍ଟ କିଛି ଥିବ, ତ ସେଇଥିରେ ସେତେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କପିରାଇଟ୍ କ୍ଲାଇମ୍ ଆସିଲେ ବି ଟିକେ ଡର ଲାଗୁଛି। ମୁଁ ତ ବେଶୀ ଡରେ, କପିରାଇଟ୍ କ୍ଲାଇମ୍ ଆସିଲେ ବି ମୁଁ ଡରିଯାଏ, କାଳେ ମୋର ଷ୍ଟ୍ରାଇକ୍ ବାଜିଯିବ, ଏତେ ମେହନତ କରିକିରି ଆଗକୁ ଆସିବା ଫଳ ମୋର ବେକାର ଯିବ, ବେଶୀ କଷ୍ଟ ଲାଗିବ। ତ ଚାଲନ୍ତୁ, କ'ଣ ରୋଷେଇ କରିବା। ଆଉ କଥାରେ କଥାରେ ଟାଇମ୍ ଗଡ଼ିଗଲାଣି। ଆଉ ଟିକେ ମୁଁ ଲୁଣ ପୋଡ଼ା କରିକି ଏଟା କରିବି। ଆଉ ମୁଁ ତ ସେଟିଂ କରିକି ସାବିତ୍ରୀ ପାଇଁ ସବୁ ଚୁଡ଼ି ଫୁଡ଼ି ସବୁ ରଖିଦେଇଛି, ଆଉ ମୁଁ କାଢ଼ିନି ସବୁ। ଆଉ ଆଜି ସିଲେଇବାର ଅଛି, ବ୍ଲାଉଜ୍ ସିଲେଇବି, ବ୍ଲାଉଜ୍ ସିଲେଇକିରି ପିନ୍ଧିବି କାଲିକି। ସମସ୍ତଙ୍କର କାମ ସାରିକିରି କମ୍ପ୍ଲିଟ୍ କରିଦେଇଛି, ସମସ୍ତେ ନେଇଗଲେଣି କପଡ଼ା ପତ୍ର। ଆହୁରି କିଛି କିଛି ଅଛି ମୋ ପାଖରେ, ନେଇନାହାନ୍ତି, ଆଜି ସବୁ ଆସିକି ନେବେ। ତାପରେ ମୋର ମୁଁ ଆଜି ସିଲେଇବାର ଅଛି, ସିଲେଇଲେ ଘର ଦ୍ୱାର ଧୋଇବି, ସବୁ କାମ ହେବ। ଓକେ, ଚାଲ ଯିବା, ଟିକେ ଲୁଣ ପୋଡ଼ା କରିଦେବା। ଲୁଣ ପୋଡ଼ା ପାଇଁ ମୁଁ ଏଇଠି ରୁମାଲରେ ଲୁଣ ଟିକେ ନେଇଯାଇଛି। ଆକୁ ଏମିତି ଫୋଲ୍ଡ କରିଦେବା। ଗ୍ୟାସ୍ ମୁଁ ଲଗେଇ ଦେଇଛି। ତ ହାଲକା ହାଲକା, ମାନେ ବେଶୀ ତତେଇବେନି, ହାଲକା ହାଲକା ତତେଇକି ତାକୁ ଏମିତି ରଖିବେ। ଦୂରରୁ ହିଁ ରଖିବେ, ନହେଲେ ପୋଡ଼ିଯିବ। ଆଉ ଯେଉଁ କାନ ପାଖରେ କାଟୁଛି ମୋର, ତ ଦାନ୍ତ କାନ କାଟୁଛି, ମୁଁ ସେଥିପାଇଁ ପୋଡ଼ାରେ, ଲୁଣ ପୋଡ଼ାରେ ସେକିଦେବି। ଆଉ ଡାଇରେକ୍ଟ ମାନେ ତତେଇକିରି ନେଇକି କାନରେ ମାରିଦେବେନି, ହାତରେ ଟିକେ ତା କପଡ଼ାଟାକୁ ଲଗେଇବେ, ନହେଲେ ଡାଇରେକ୍ଟ ଚାହିଁକିନା ଲାଗିବ, ଫୋଟକା ବି ହେଇପାରେ। ତ ଏବେ ଟିକେ ମୁଁ କଲା ପରେ ଟିକେ ଭଲ ଲାଗୁଛି ଲୁଣ ପୋଡ଼ାଟା, ଆଉ କାନ ବିନ୍ଧା ଟିକେ ବି କମିଲା, ଗଳା ତ ବସିଯାଉଛି। ଆଉ ଚୁଟକୀ ପାଇଁ ବି ରୋଷେଇ ମାନେ ଛତୁଆ କରିବାର ଅଛି। ମୁଁ ବାହାର ଜିନିଷ ତ ଆଣିନି, ଆଉ ସେଥିପାଇଁ ମୁଁ ସେଠି ଶାଗୁ ଆଉ ଚୁଡ଼ା କାଜୁ ଫାଜୁ ସବୁ ଭାଜିକି ରଖିଦେଇଛି। ଏବେ ଶାଗୁଟା ଭାଜୁଛି ଆଉ ଗହମ ବି ଭାଜିବାର ଅଛି, ଆହୁରି ଭାଜିନି। ତ ମୁଁ ଆଜି କ'ଣ ରୋଷେଇ କରିଛି ନା କଟିକିଆ ଆଳୁ ମସଲା କଲା ଟାଇପ୍ର ଗୋଟେ ତରକାରୀ କରିଦେଇଛି। ଆଉ ହେଇଗଲାଣି ବି ତରକାରୀ, ଦେଖନ୍ତୁ ବହୁତ ଲାଲ ଦିଶୁଛି ନା? ମରିଚ ଗୁଣ୍ଡଟା ବେଶୀ ରାଗ ଅଛି ଆଉ ଲାଲ ବି ଅଛି, ସେଥିପାଇଁ ତରକାରୀ ବି ବହୁତ ମାନେ ସୁନ୍ଦର ବି ଦିଶୁଛି। ଚୁଟକିର ତ କଥା ଜାଣିଛନ୍ତି, ଏବେ ଆଇସ୍କ୍ରିମ୍ ପାଇଁ କାନ୍ଦୁଥିଲା, ଆଇସ୍କ୍ରିମ୍ ଖାଇବି ଖାଇବି। ମୁଁ କହିଲି ପଇସା ନାହିଁ, ତ କାନ୍ଦିଲା ବାରମ୍ବାର, ପଇସା ନାହିଁ, ବାବା ଦେଇନାହାନ୍ତି, ଏମିତି ବାରମ୍ବାର କହିଲା। ତ ଆଇସ୍କ୍ରିମ୍ ଆଣିଲା ପରେ ସେ ଖାଉଛି, କେମିତି ଦୁଷ୍ଟାମି କରୁଛି। ଆଜିର ଭିଡ଼ିଓ ଏଠୁ ଏଣ୍ଡ କରିବା। ଆପଣମାନେ ତ ଜାଣିଲେ ଆଜି କ'ଣ ସବୁ ହେଲା। ତ ଆଜି ମାନେ କଥାରେ କଥାରେ ଆମର ବ୍ଲଗ୍ଟି ସରିଗଲା, କେଉଁଠି ଜଣାପଡ଼ିଲାନି, କାହିଁକିନା ମୁଁ ଆପଣଙ୍କର ବେଶୀ ଟାଇମ୍ ନେବିନି। ସିଲେଇ ବି ଅଛି, ଦେଖନ୍ତୁ, ଆହୁରି ସିଲେଇ କରିବାର ଅଛି। ଏବେ ସିଲେଇ କରି ପଡ଼ିଛି, ଏତିକି ନେଇନାହାନ୍ତି, ଆହୁରି କେତେଜଣ ସବୁ ନେବେ ଆଉ ନେବାକୁ ଆସିବେ। ତ ମୁଁ ବି ମୋ ପାଇଁ ସିଲେଇବାର ଅଛି, ସାବିତ୍ରୀ ପାଇଁ ମୁଁ ଆହୁରି ସିଲେଇନି, ସିଲେଇ କରିବି। ଆହୁରି ଘର ଧୋଇବାର ଅଛି, ବହୁତ ସାରା କାମ ଅଛି। ଜାଣିଛନ୍ତି, ଗୋଟେ ଓଷା ବ୍ରତ ଆମ ଓଡ଼ିଆ ଘରେ ଯଦି ପଡ଼ିବ ତାହେଲେ କେତେ ଗୁଡ଼ାକ କାମ ରହୁଛି ଘରେ, ଜାଣିଛନ୍ତି ସେ ବିଷୟରେ। ଏବେ ପନିପରିବା ମାନେ ଫଳମୂଳ ସବୁ ବିକ୍ରି ଆସୁଛି। ତ ଆମ୍ବ ଅଲରେଡ଼ି ଅଛି, ନଡ଼ିଆ ଅଛି, ବାକି ଫଳମୂଳ ସବୁ କିଣିକି ଆଣିବା। ଆଉ ଝିଅ ପାଇଁ ବି ଆଜି ଟିକେ ଛତୁଆ କରିବାର ଥିଲା, ତ ମୁଁ ଘରେ ହିଁ ଛତୁଆ କରେ, ବାହାର ଜିନିଷ ପ୍ରାୟ ଆଣିନି, ଖାଲି ବିସ୍କେଟ୍ ହର୍ଲିକ୍ସ ଟିକେ ଆଣେ। ମୁଁ ସେରେଲାକ ଦେଉନି ଝିଅକୁ, 1.5 ବର୍ଷଠୁ ସେରେଲାକ ବନ୍ଦ କରିଦେଇଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ କହିବେ। ତ ଲଭ୍ ମ୍ୟାରେଜ୍ ବାଲା ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ସାରା ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଆଉ କିଛି କହିବିନି। ଆପଣମାନଙ୍କର ବହୁ ମୂଲ୍ୟ ଦେଇ ଭିଡ଼ିଓ ଦେଖି ପୁଣି କମେଣ୍ଟ ଦେଇ ଦେଉଛନ୍ତି, ତ ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।